ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ପୁଣି ଏକ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ତ ସାଙ୍ଗମାନେ, ଦୁନିଆ ଯେତେ ଆଗକୁ ଯାଉ ବା ଯେତେ ଉନ୍ନତି ବି କରିଯାଉ, ଗାଁ ଗହଳିର କିଛି ପୁରୁଣା ଟ୍ରାଡିସନ ବା ପୁରୁଣା ପରମ୍ପରା, ଧର୍ମକୁ ନେଇ ଯୋଉ ଆସ୍ଥା ଏପର୍ଯ୍ୟନ୍ତ ବି ଜୀବିତ ଅଛି ଆଉ ଆଗକୁ ବି ରହିବ। ସେମିତି ଏକ ପୁରୁଣା ଆସ୍ଥା, ଧର୍ମର ପୁରୁଣା ଆସ୍ଥା ଆମ ଗାଁରେ ଏପର୍ଯ୍ୟନ୍ତ ବି ଜୀବିତ ଅଛି। ସେ ଆସ୍ଥା 300-400 ବର୍ଷ ପୂର୍ବରୁ ବା ଗାଁ ଆରମ୍ଭରୁ ସେ ଆସ୍ଥା ପୁରା ରହି ଆସିଛି। ସେ ହେଉଛି ଢେଙ୍କୁଲିଆ ଓଷା ନାମରେ ପରିଚିତ। ଆମେ ଛୁଆରୁ ଦେଖି ଆସୁ ସେ ଢେଙ୍କୁଲିଆ ଓଷା। ତା ପୂର୍ବରୁ ବି ଅଛି। ମାନେ ବୁଢ଼ା ବୁଢ଼ୀଙ୍କ କହିବା ଅନୁଯାୟୀ ସେ ଗାଁ ଆରମ୍ଭରୁ ବି ସେ ଓଷା କରି ଆସୁଛନ୍ତି, ପୁରୁଣା ଆସ୍ଥାକୁ ବଞ୍ଚେଇ ରଖିଛନ୍ତି। ଯୋଉମାନଙ୍କ ଗାଁରେ ଅଛି, ସେମାନେ ଅଲରେଡି ସେ ଜାଣି ସାରିଥିବେ ସେ ଢେଙ୍କୁଲିଆ ଓଷା। ତ ଆଜି ସେଇ ଓଷାକୁ, ଗୋଟେ ପୁରୁଣା ଆସ୍ଥାକୁ ଆପଣମାନଙ୍କ ସାମ୍ନାକୁ ମୁଇଁ ମୋ ଭିଡ଼ିଓ ମାଧ୍ୟମରେ, ସଞ୍ଜୟ ବ୍ଲଗ୍ସ ମାଧ୍ୟମରେ ମୁଁ ଆଣିବି, ଆପଣମାନଙ୍କୁ ଦେଖେଇବି ସେ ପୁରୁଣା ଆସ୍ଥା ଢେଙ୍କୁଲିଆ ଓଷା। ଆପଣମାନେ ପୁରା ଅଜବ ଧରଣର ସେ ଆସ୍ଥା, ମାନେ ନିଆଁରେ ଚାଲିବେ, ଠାକୁର ଭାବେ ନିଆଁରେ ଚାଲିବେ, ଛୁଆକୁ ବି ଧରିକି ମାନେ ମୈତ୍ର ବସେଇବେ। ସେ ତାଙ୍କର ଅଛି ଟ୍ରାଡିସନ ପୁରା ମାନେ ଭଲ ଟ୍ରାଡିସନ, ନିଆଁରେ ଚାଲିବା ପରମ୍ପରା ଅଛି। ତେଣୁ ଆପଣମାନଙ୍କୁ ମୁଁ ଦେଖେଇବି, ତ ଭିଡ଼ିଓରେ ଆପଣମାନେ ଯୋଡ଼ି ରୁହନ୍ତୁ।
ମାରିଦବୁ ନନା, ଏହି ବାଟି ଉଡ଼ିଯିବ, ଏହି ବାଟି ଉଡ଼ିଯିବ। ଦେବୀ ନନା, ଉଡ଼ାଇଣ ଦେବୀ ନନା, କେଶର ମାରିବୁ ନନା, କେତେ ଥର ମାରିବୁ ନନା। ଚୁଟାଇଣ ଦେବୀ ନନା, ଚୁଟାଇଣ ଦେବୀ ନନା।
ଏଇ ଜାଗାରେ ଚିହ୍ନଟ କରାଯାଇଛି। ଏଇ ଚିହ୍ନଟ ଜାଗାରେ ଖନ୍ଦା ଖୋଳାଯିବ, ଏମିତି ଲାଇନ୍ କି ଖନ୍ଦା ଖୋଳାଯିବ। ତାପରେ ଯେଉଁ ଭାଇମାନେ, ଭକ୍ତମାନେ କାଠ ଆଣିଛନ୍ତି, ସେ କାଠରେ ଏଠି ନିଆଁ ଜାଳିବେ। ଠାକୁର ଆସିଲେ ସିଏ ତାଙ୍କର ଏଇ ଖନ୍ଦାରେ ଚାଲିବେ। ଆପଣମାନଙ୍କୁ ବି ମୁଁ ଦେଖେଇବି କ୍ଲିଅର ଭାବରେ। ଦେଖନ୍ତୁ, ଏଇଠି ଲାଇନ୍ ଖୋଳା ଯାଇଛି। ଏଇ ଲାଇନ୍ ଅନୁସାରେ ଖୋଳାଯିବ, ଫୁଟେ କିମ୍ବା 1.5 ଫୁଟ ଇଏ ଗଭୀରର। ତାପରେ ନିଆଁ ଜଳାଯିବ। ତ ବର୍ତ୍ତମାନ ଖନ୍ଦା ଖୋଳା ଆରମ୍ଭ ସରିଛି। ଇଏ ଖନ୍ଦା ଖୋଳା ନିୟମ ଅନୁସାରେ ପୁରା 12 ହାତେ ହବ। ସୋମନାଥ ଧରିଲି ଦେଖି, 12 ହାତେ ଦେଖ, ମାପିଦେବା। ଦେଖନ୍ତୁ, ଇଏ ହେଉଛି ହାତେ, ଇଏ ପୁରା ହାତ, ମାନେ ୟାର ମାପ ହେଉଛି ହାତେ ପୁରା। ଦେଖି ମାପିଦେଲୁ, 12 ହାତ ହେଉଛି କି ନାହିଁ? 1, 2, 3, 4, 5, 6, 7, 8, 9, 10, 11, 12। ପୁରା ମାନେ 12 ହାତେ ପାଖାପାଖି, ଟିକିଏ କମୁଛି କିନ୍ତୁ ନହେଲେ 12 ହାତେ। ବର୍ତ୍ତମାନ ଖନ୍ଦା ଖୋଳି ରେଡ଼ି ହେଇଗଲାଣି। ବର୍ତ୍ତମାନ ତାକୁ ପାଣି ଛିଞ୍ଚି ମାନେ ପବିତ୍ର କରି ଏଇ ଯୋଉ ସବୁ କାଠ ଅଣାଯାଇଛି, ସେ କାଠ ଏଠିରେ ଜଳାଯିବ। ଜଳାଯାଇ ତାକୁ ରଡ଼ ପୁରା କରାଯିବ। ରଡ଼ କରିସାରିଲା ପରେ ଠାକୁର ଆସିବେ, ପ୍ରସେସନରେ ଠାକୁର ଆସିବେ ଗାଁ ଭିତର ଦେଇ। ତାପରେ ତାର ଖେଳା ନୀଳା ଆରମ୍ଭ କରିବେ ଠାକୁର ତାଙ୍କର। ଏଠି ନିଆଁରେ ଚାଲିବେ, ଏ ମୁଣ୍ଡରେ ପାଣି ରଖାଯିବ, ସେଇ ଗାତରେ ପାଣି ରଖାଯିବ। ବର୍ତ୍ତମାନ ଅଗ୍ନି ସଂଯୋଗ କରାଗଲା, କାଠ ୟା ଉପରେ ରଖାଯିବ। ତ ବର୍ତ୍ତମାନ ଦେଖନ୍ତୁ, କାଠ ଜଳିକି ପୁରା ରେଡି ହବା ଉପରେ। ଠାକୁର ଆସିବେ। ଆସିଲେ ଆଉ ଘଣ୍ଟେ ଅଧଘଣ୍ଟେ, ଘଣ୍ଟେ ଦେଢ଼ ଘଣ୍ଟା ପରେ ପ୍ରାୟ ଏଇ ନିଆଁରେ ଚାଲିବେ ସବୁ। ଆମର ଦାୟିତ୍ୱରେ ଅଛନ୍ତି ବସେଇ ଭାଇ ଆଉ ଘାସି ଭାଇ। ଘାସି ଭାଇ, ଆଉ କେତେ ସମୟ ପରେ ଆସିବେ ଠାକୁର?
ଏଇ 10ଟା।
10ଟା ଖଣ୍ଡେ ନା, 10ଟା 10:30। ବସେଇ ଭାଇ ବି ଆମ ନିଆଁ ଦାୟିତ୍ୱରେ ଅଛନ୍ତି। ଦେଖନ୍ତୁ, ନିଆଁ ପୁରା ଜଳିକି ରେଡି। ବର୍ତ୍ତମାନ ଏଇ ଯୋଉ କାଠ ମାନେ ୟା ଉପରେ ଦିଆହେଇଛି, ସେ ଜଳିକି ପୁରା ରଡ଼ ହେଇସାରିଲା ପରେ ବିଛେଇ ଦିଆଯିବ, ନାଇଁ?
ଆଜ୍ଞା।
ଆଚ୍ଛା, ଠିକ ଅଛି। ଆଉ ମାଷ୍ଟର, ଭଲ କି?
ହଁ, ଭଲ। ପ୍ରଭୁଙ୍କର ଆଶୀର୍ବାଦ ତ ଲାଗିଛି ଏମିତି। ପରମ୍ପରା ଏମିତି ବୁଢା ସମୟରୁ ଏମିତି ଚାଲିଛି, ପିଲାମାନେ କରୁଛନ୍ତି ଆଉ।
ଆଚ୍ଛା, ଠିକ ଅଛି, ହଉ। ବର୍ତ୍ତମାନ ଏଇ ପଡ଼ିଆକୁ ଠାକୁର ଆସିବେ, ଯୋଉଠି ନିଆଁ ଜଳା ଯାଉଛି। ବର୍ତ୍ତମାନ ଠାକୁର ଆସି ସାରିଲେଣି, ପାଖାପାଖି ପହଞ୍ଚି ସାରିଲେଣି ସେ ତାଙ୍କ ଜନସମୁଦ୍ର ଧରିକି।
ତ ସାଙ୍ଗମାନେ, ବର୍ତ୍ତମାନ ଅଗ୍ନିପର୍ବ ଠାକୁରଙ୍କର ସରିଯାଇଛି। ବର୍ତ୍ତମାନ ଭଗବାନ ବା ଠାକୁର ପ୍ରତ୍ୟାବର୍ତ୍ତନ କଲେଣି। ଭିଡ଼ିଓଟି କେମିତି ଲାଗିଲା, ଆପଣଙ୍କୁ ମତାମତ କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଜଣାଇବେ। ତ ଏତିକିରେ ରହୁଛି। ଜୟ ହିନ୍ଦ, ଜୟ ଜଗନ୍ନାଥ, ଜୟ ମା ହିଙ୍ଗୁଳା।